ନାଗରିକତା ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ମାରାଥନ ଡିବେଟ୍ ଚାଲିଛି। ବିଲ୍କୁ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଆର୍ଏସ୍, ଡିଏମ୍କେ ସମେତ ବାମ ଦଳ ଜୋରଦାର ବିରୋଧ କରୁଛନ୍ତି। ଆଲୋଚନାରେ ଭାଗ ନେଇ ସମାଜବାଦୀ ପାର୍ଟି ନେତା ଜାଭେଦ ଅଲି ଖାନ କହିଛନ୍ତି, ତାଙ୍କ ଦଳ ବିଲ୍କୁ ବିରୋଧ କରୁଛି, କାରଣ ଏହି ବିଲ୍ ମୁସଲିମ ବିରୋଧୀ। ଯଦି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ବଦଳରେ ପଡ଼ୋଶୀ ଦେଶ ଏବଂ ସବୁ ଧର୍ମର ଲୋକଙ୍କୁ ସାମିଲ କରାଯାଇଥିଲେ ବିଲ୍କୁ ସମସ୍ତେ ସମର୍ଥନ କରିଥାନ୍ତେ। ଜେଡିୟୁ ବିଲ୍କୁ ସମର୍ଥନ ଦେଇଛି। ଦଳର ସାଂସଦ ରାମଚନ୍ଦ୍ର ପ୍ରସାଦ କହିଛନ୍ତି, ତାଙ୍କ ପାର୍ଟି ବିଲ୍କୁ ସମର୍ଥନ କରୁଛି। ବିଲ୍କୁ ରାଜ୍ୟସଭାରେ ବିରୋଧ କରିଛି କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଟିଆର୍ଏସ୍। ଟିଆର୍ଏସ୍ ସାଂସଦ କେଶବ ରାଓ ଆଲୋଚନାରେ ଭାଗ ନେଇ ବିଲ୍କୁ ଫେରାଇ ନେବାକୁ ଦାବି କରିଥିଲେ। ବାମ ଦଳ ବି ନାଗରିକତା ସଂଶୋଧନ ବିଲ୍କୁ ରାଜ୍ୟସଭାରେ ବିରୋଧ କରିଛି। ତେବେ ବିଲ୍କୁ ତାମିଲନାଡୁର ଟିଏମ୍କେ ବିରୋଧ କରିଥିବା ବେଳେ ଏଆଇଏଡିଏମ୍କେ ସମର୍ଥନ କରିଛି।